ବିଦ୍ୟୁତ ଆଘାତରେ ମା ପୁଅଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଜୟନ୍ତୀଗିରି ଗାଁରେ ଘଟିଛି ଅଭାବନୀୟ ଘଟଣା। ତାରରେ ଲୁଗା ଶୁଖାଇବା ବେଳେ ଅଘଟଣ ଘଟିଛି। ତେବେ ତାରରେ କରେଣ୍ଟ ଚାର୍ଜ ହୋଇ ରହିଥିଲା। ଲୁଗା ଶୁଖାଇବା ସମୟରେ ମା ପୁଅଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମା ପୁଅଙ୍କର ମୃତ୍ୟୁ ହୋଇଥିବା ସୂଚନା। କୋରାପୁଟ ଜିଲ୍ଲା ଜୟନ୍ତୀଗିରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, କ'ଣ ସୂଚନା ରହୁଛି, କିଭଳି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ ମା ପୁଅ?
ହଁ ଶକ୍ତି, ଦେଖନ୍ତୁ, ଅଭାବନୀୟ ଘଟଣା ଘଟିଛି ଜୟନ୍ତୀଗିରି, କୋରାପୁଟ ଜିଲ୍ଲା ଜୟନ୍ତୀଗିରି ଗ୍ରାମରେ ଏବଂ ସକାଳୁ ଭୋର 4ଟା ବେଳେ ଏଇ ଯୋଉ ଲଗାଣ ବର୍ଷା ଲାଗି ରହିଛି, ଏହାରି ଭିତରେ ବିଦ୍ୟୁତ ସରବରାହ କୋଉଠି ନା କୋଉଠି କନେକ୍ଟ ହେଇସାରିଥିଲା ଏବଂ ସେମାନେ ଯେତେବେଳେ ଲୁଗା ଶୁଖେଇଲା ବେଳେ ହଠାତ୍ ମା ରମା ଅମରନାଥ 70 ବର୍ଷ ଏବଂ ପୁଅ ଗଣି ଅମରନାଥ 40 ବର୍ଷ, ସେମାନଙ୍କର ମୃତ୍ୟୁ ହେଇଛି। ଯାହା ଫଳରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେତେବେଳେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପୁଣି ଗାଁର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଏପରି ଘଟଣା ଯୋଉ ଘଟିଲା, ଯୋଉ ଲଗାଣ ବର୍ଷା ଲାଗି ରହିଛି, ତା ସାଙ୍ଗରେ ଯୋଉ ବିଦ୍ୟୁତ ଯୋଉ କନେକ୍ଟ ହେଇସାରିଥିଲା ଏବଂ ସେମାନେ କେମିତି ନ ଜାଣିକି ଯାହା ଲୁଗା ଶୁଖେଇଥିଲେ, ଯାହାଫଳରେ ଜଣକୁ ମାଙ୍କର ରମା ଅମରନାଥଙ୍କର ମୃତ୍ୟୁ ହେଇଛି ଏବଂ ତା ସହିତ ପୁଅ ଗଣି ଅମରନାଥ ମଧ୍ୟ ମୃତ୍ୟୁ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର ଥିଲେ ଜୟପୁର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ଜୟନ୍ତୀଗିରି ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ତାରରେ ଲୁଗା ଶୁଖାଇବା ବେଳେ ଏ ଅଘଟଣ ଘଟିଛି।
ଏତେ ଆମ ଭାଇକୁ ସକାଳେ କରେଣ୍ଟ ସକଟା ଲାଗିଗଲା ତ ମେଡ଼ିକାଲ ଆଣିଥିଲୁ, ଦୁଇଟା ଡେଥ୍ ହେଇଗଲେ, ମା ପୁଅ ଡେଥ୍ ହେଇଗଲେ, ଆମ ବଡ଼ ମା ଆଉ ଭାଇ ଡେଥ୍ ହେଇଗଲେ, ଆଉ ଭାଉଜ ମେଡ଼ିକାଲରେ ଅଛି। ସକାଳୁ ଯାଇଥିଲେ ପାହାନ୍ତିଆରେ ବର୍ଷା ହଉଥିଲା ତ ଟିକେ ଟିକେ ବର୍ଷା ହଉଥିଲାରୁ ତାରଟା ଟିକେ ରହିଯାଇଥିଲା, ସର୍ଟ ହେଇଥିଲା ବୋଧେ, ଆଗରୁ ଜାଣିପାରିଲେ ନାହିଁ। ଟିକେ ଯାଇକି ଓଦା ଟାୱାଲଟା ପିନ୍ଧାଇଥିଲେ ଆଉ ତାପରେ ସେ ଶୁଖାଉଥିଲେ, ଲାଗିଗଲା।